ସୁପ୍ରିମକୋର୍ଟରୁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବଡ଼ ଝଟକା। ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଜଷ୍ଟିସ୍ ଯଶୱନ୍ତ ବର୍ମା। ତେବେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯାଞ୍ଚ ବେଳେ ସବୁ ପ୍ରକ୍ରିୟାର ପାଳନ ହୋଇଥିବା ସୁପ୍ରିମକୋର୍ଟ କହିଛନ୍ତି। ପୂର୍ବରୁ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଉଦ୍ୟମ ହୋଇଥିଲା। ତେବେ ଅଦାଲତରେ ମାମଲା ଚାଲୁଥିବାରୁ ମହାଭିଯୋଗ ପ୍ରସ୍ତାବ ଗ୍ରହଣ କରାଯାଇନଥିଲା। ଗତ ମାର୍ଚ୍ଚ 14 ତାରିଖରେ ତତ୍କାଳୀନ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନ ଆଉଟ୍ ହାଉସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲିଭାଇବାକୁ ପହଞ୍ଚିବା ଅଗ୍ନିଶମ କର୍ମଚାରୀ ବିପୁଳ ପରିମାଣର ନଗଦ ଟଙ୍କା ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ବିଚାରପତିଙ୍କ ବାସଭବନରେ ଏତେ ଟଙ୍କା କୁଆଡ଼ୁ ଆସିଲା, ତାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ହୋଇଥିଲା। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ତିନି ଜଣ ବରିଷ୍ଠ ବିଚାରପତିଙ୍କୁ ନେଇ ଘଟଣା ସମ୍ପର୍କରେ ତଦନ୍ତ ପାଇଁ ମାର୍ଚ୍ଚ 22 ତାରିଖରେ ଇନ୍ ହାଉସ୍ କମିଟି ଗଠନ କରିଥିଲେ। ଏ କମିଟି ନିଜ ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଏହାପରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ତାଙ୍କ ପ୍ୟାରେଣ୍ଟ ହାଇକୋର୍ଟ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ତେବେ ତାଙ୍କୁ କୌଣସି ନ୍ୟାୟିକ ଦାୟିତ୍ୱ ପ୍ରଦାନ କରାଯାଇନି। ଅଧିକ ଆଲୋଚନା କରିବା, ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଇଏ ବଡ଼ ଝଟକା ଲାଗିଛି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟରୁ ଏବଂ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଆବେଦନକୁ ଖାରଜ କରିଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ ଯଶୱନ୍ତ ବର୍ମାଙ୍କୁ ଇଏ ଗୋଟେ ବଡ ଝଟକା ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଆବେଦନ, ତାଙ୍କର ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ ଏଇ ମଧ୍ୟ ବାଟ ଫିଟିଛି ମହାଭିଯୋଗ ବା ତାଙ୍କର ପଦଚ୍ୟୁତ ପାଇଁ। ଯୋଉ ଆଭ୍ୟନ୍ତରୀଣ କମିଟି ଯୋଉ ରିପୋର୍ଟ ପ୍ରଦାନ କରିଥିଲେ, ତାକୁ ସେ ଚ୍ୟାଲେଞ୍ଜ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ ଦୀପଙ୍କର ଦତ୍ତ ଓ ଜଷ୍ଟିସ ଅଗଷ୍ଟିସ ମସିହଙ୍କ ଖଣ୍ଡପୀଠ ଜୁଲାଇ 30 ତାରିଖରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ଏବଂ ଆଜି ଏଇ ରାୟ ପ୍ରକାଶ ପାଇଛି। ଏବଂ ଏ ରାୟରେ ଯାହା ଜଷ୍ଟିସ ଯଶୱନ୍ତ ବର୍ମା ଦର୍ଶାଇଛନ୍ତି, ତାକୁ ଖାରଜ କରିଛନ୍ତି ଏବଂ ତାଙ୍କର ପିଟିସନ ଗ୍ରହଣ ଯୋଗ୍ୟ ନୁହଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏବଂ ଏଠି ଆପଣ ଯାହା ବ୍ୟାକଗ୍ରାଉଣ୍ଡ କହୁଥିଲେ, ଯାହା ମାର୍ଚ୍ଚ 14 ତାରିଖରେ ଅଗ୍ନିକାଣ୍ଡ ହେଇଥିଲା, ଯେତେବେଳେ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ, ତାଙ୍କର ସରକାରୀ ବାସଭବନରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ କୋଟି କୋଟି ଟଙ୍କା ସେତେବେଳେ ଅଗ୍ନିଶମ କର୍ମଚାରୀ ମାନେ ଉଦ୍ଧାର କରିଥିଲେ। ଏବଂ ମାର୍ଚ୍ଚ 22 ତାରିଖରେ ତତ୍କାଳୀନ ପ୍ରଧାନ ବିଚାରପତି ଏ ସମ୍ପର୍କରେ ଗୋଟେ ତଦନ୍ତ ପାଇଁ ଜଷ୍ଟିସ ସଞ୍ଜୀବ ଖାନ୍ନା ତତ୍କାଳୀନ ପ୍ରଧାନ ବିଚାରପତି ଥିଲେ, ସେ ଏଥିରେ ତିନି ଜଣିଆ ଖଣ୍ଡପୀଠ, ତିନି ଜଣିଆ ବିଚାରପତିଙ୍କୁ ନେଇକି ଗୋଟେ କମିଟି ଗଠନ କରିଥିଲେ ଏବଂ ସେ କମିଟି ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ଯୋଉ ରିପୋର୍ଟରେ କି ଯାହା ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୁଦ୍ଧରେ ଯାଇଥିଲା ଏବଂ ତାକୁ ସେ ଚ୍ୟାଲେଞ୍ଜ କରିଥିଲେ। ଏବଂ ଆଜି ମାନ୍ୟବର ବିଚାରପତି, ମାନ୍ୟବର ଖଣ୍ଡପୀଠ ସୁପ୍ରିମକୋର୍ଟ ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ ଏଜି ମସିହଙ୍କ ଖଣ୍ଡପୀଠ ଏ ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ବଡ ପଦକ୍ଷେପ ହେଇପାରିବ ମହାଭିଯୋଗ ବା ତାଙ୍କୁ ପଦଚ୍ୟୁତ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ପଦଚ୍ୟୁତ ହେବାର ସମ୍ଭାବନା, ଜଷ୍ଟିସ ଯଶୱନ୍ତ ବର୍ମାଙ୍କର ପଦଚ୍ୟୁତ ହେବାର ସମ୍ଭାବନା ବୃଦ୍ଧି ପାଇଛି। ତେଣୁ ୟା ପରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ହୁଏତ ତାଙ୍କର ପଦଚ୍ୟୁତ ପାଇଁ ବା ମହାଭିଯୋଗକୁ ନେଇକି ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚେଇ ଉଭୟ ଗୃହରେ ପାସ୍ କରିକି ସେ କାର୍ଯ୍ୟକ୍ରମ କରାଯାଇ ପାରିବ। ମଧୁସ୍ମିତା।
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି, ୟା ପରେ ହୁଏତ ସେ ପଦଚ୍ୟୁତ ହୋଇପାରନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଆବେଦନ ମଧ୍ୟ ଖାରଜ ହୋଇଛି, ଅର୍ଥାତ୍ ୟା ଉପରେ, ଏଇ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା?
ଦେଖନ୍ତୁ, ଜଷ୍ଟିସ ସଞ୍ଜୀବ ଖାନ୍ନା ଯୋଉ ଆଭ୍ୟନ୍ତରୀଣ କମିଟି ଗଠନ କରିଥିଲେ, ସେ କମିଟି ପଞ୍ଜାବ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ସିଲ୍ ନାଗୁ, ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଜିଏସ୍ ସନ୍ଧାୱାଲିଆ ଏବଂ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ ଅନୁ ଶିବରାମନ ସାମିଲ ଥିଲେ। ଏବଂ ତଦନ୍ତ କମିଟି ପ୍ରାୟ 55 ଜଣ ସାକ୍ଷୀଙ୍କୁ ପଚରାଉଚରା କରିଥିଲେ। ଯୋଉମାନେ ଅଗ୍ନି ନିର୍ବାପକ ଦଳର ସଦସ୍ୟମାନେ ଥିଲେ, ସେମାନଙ୍କ ପାଖରେ ଥିବା ଫଟୋ ଭିଡିଓକୁ ସେ ଯାଞ୍ଚ କରିଥିଲେ ଏବଂ କମିଟି ଜଷ୍ଟିସ ବର୍ମାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଏବଂ କମିଟି ତଦନ୍ତରେ ଏହା ସ୍ପଷ୍ଟ ହୋଇଥିଲା ଯେ ଏ ଯୋଉ ଗୋଦାମ ଘର ଯୋଉଠି ନିଆଁ ଲାଗିଥିଲା, ତାହା ଜଷ୍ଟିସ ବର୍ମା ଓ ତାଙ୍କ ପରିବାର ସଦସ୍ୟଙ୍କର ନିୟନ୍ତ୍ରଣରେ ହିଁ ରହିଥିଲା ଏବଂ ଏତେ ଟଙ୍କା କୋଉଠୁ ଆସିଲା ତାହା ଜଷ୍ଟିସ ବର୍ମା ସ୍ପଷ୍ଟ କରିପାରିନଥିଲେ। ସେ କେବଳ କହିଥିଲେ ଯେ ଏହା ଏକ ଷଡଯନ୍ତ୍ର ବା ଘଟଣାକୁ ଅସ୍ୱୀକାର କରିଥିଲେ, ଯାହାକି ସୁପାରିଶ କରିବାକୁ କମିଟିକି ବାଧ୍ୟ କରିଥିଲା ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ତା ପରବର୍ତ୍ତୀ ସମୟ ଜୁଲାଇ 17 ତାରିଖରେ ମାନ୍ୟବର ଜଷ୍ଟିସ ବର୍ମା ଏ ସମ୍ପର୍କରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ।
ବର୍ତ୍ତମାନ ସମୟରେ ତାଙ୍କର ଆବେଦନ ଖାରଜ ହୋଇଛି ଏବଂ ଆଗକୁ ସେ ପଦଚ୍ୟୁତ ହୋଇପାରନ୍ତି, ଏ ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି, ଅର୍ଥାତ୍ ତାଙ୍କର ଅଡୁଆ ଆହୁରି ବଢ଼ିଗଲା। ଧନ୍ୟବାଦ ବିଭୂତି, ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।